ପାଟକୁରାରେ ବିଜେପିର ଗୋଟେ ମାତ୍ର ରଣନୀତି ଅଛି, ବିଜୟ ବାବୁଙ୍କୁ ପାଟକୁରା ନିର୍ବାଚନରେ ଜୟଯୁକ୍ତ କରେଇକରି ଓଡ଼ିଶା ବିଧାନସଭାକୁ ପଠାଇବା ପାଇଁ। ଏବଂ ଯାହା ଜନମତ ସୃଷ୍ଟି ହେଉଛି, ସେଥିରେ ଏଥର ପାଟକୁରାବାସୀ ନିଷ୍ପତ୍ତି ନେଇଛନ୍ତି, ବିଜୟ ବାବୁକୁ ଯେମିତି ହେଲେ ବି ଜିତେଇକରି ଓଡ଼ିଶା ବିଧାନସଭାକୁ ପଠାଇବେ। ତାଙ୍କ ସହ ଯେଉଁ କୂଟନୀତି ପ୍ରୟୋଗ କରିକରି ନବୀନ ବାବୁ ତାଙ୍କୁ ଏତେ ବର୍ଷ ଧରିକରି ଓଡ଼ିଶା ବିଧାନସଭାରୁ ବାହାର ରଖିଛନ୍ତି, ସେଇଟା ଲୋକ ବୁଝି ସାରିଛନ୍ତି ଆଉ ଏଥର ସୁନିଶ୍ଚିତ ଆକାରରେ ବିଜୟ ବାବୁଙ୍କୁ ବିଜୟୀ କରିକରି ପଠାଇବେ।
ଦେଖାଯାଉଛି ଯେ ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ନେତାମାନେ ଯେ ଡେରା ପକାଇ ସାରିଲେଣି, କିନ୍ତୁ ବିଜେପି ନେତା କିଏ ଦେଖା ନାହାନ୍ତି।
ଏଇ କଥାଟା ସତ୍ୟ ନୁହଁ। ବିଜୟ ବାବୁ ଏକୁଟିଆ ପାଟକୁରା ପାଇଁ ଯଥେଷ୍ଟ। ବିଜେଡ଼ି ନିଜକୁ ଦୁର୍ବଳ ଭାବୁଛି ବୋଲିକରି ସେ ତାଙ୍କ ନେତାମାନଙ୍କୁ ଆଣିକରି ବସାଇ ସାରିଛନ୍ତି। ବିଜେପି ନେତାମାନେ ବି ଠିକ୍ ସମୟରେ ପହଞ୍ଚିବା ଆରମ୍ଭ କରିଲେଣି ଏବଂ ସବୁ ଜାଗାରେ ବିଜୟ ବାବୁଙ୍କୁ ସହଯୋଗ କରିବା ପାଇଁ। ଆମେ ଏଠି ଲଢ଼ୁଛି କିଏ ନିର୍ବାଚନ? ବିଜୟ ମହାପାତ୍ର। ବିଜୟ ମହାପାତ୍ର ଘରେ ଘରେ ପରିଚିତ ଅଛନ୍ତି ଏବଂ ପାଟକୁରାବାସୀ ଯିଏ ଭୋଟର ଅଛନ୍ତି, ସେମାନେ ବିଜୟ ବାବୁକୁ ହିଁ ଭୋଟ ଦେବେ। ଆମ ଚେହେରା ଦେଖିକରି ଲୋକ ଭୋଟ ଦେବେ ନାହିଁ। ଲୋକ ବିଜୟ ବାବୁକୁ ଭୋଟ ଦେଇ ଜିତେଇବେ। ବାହାରୁ ବିଜେଡ଼ି ଯେଉଁ ଲୋକଙ୍କୁ ଆଣିକରି ଏଇଠି ବସେଇବା ଆରମ୍ଭ କରିଛି, ନିଜକୁ ଦୁର୍ବଳ ଭାବୁଛନ୍ତି ଏବଂ ନବୀନ ପଟ୍ଟନାୟକ ଚାହୁଁନାହାନ୍ତି କି କୌଣସି ପ୍ରକାର ବିଜୟ ବାବୁ ଜିତିକରି ଯାଆନ୍ତୁ, ସେଥିପାଇଁ ସେମାନେ ଆଣିକରି ବସାଉଛନ୍ତି। ଆମେ ସମ୍ପୂର୍ଣ୍ଣ ଲୋକଙ୍କ ସାଙ୍ଗରେ ସମ୍ପର୍କ ଯେତେ କରିଛୁ, ପାଟକୁରାବାସୀଙ୍କ ସାଙ୍ଗରେ ସମ୍ପର୍କ କରିଛୁ, ସେମାନେ ଗୋଟେ ହିଁ କଥା କହୁଛନ୍, ସ୍ୱାଭିମାନର ଲଢ଼େଇ, ମାଟିର ଲଢ଼େଇ, ମାଟିର ପୁଅକୁ ଆମେ ଏଥର ଜିତେଇକରି ପଠେଇବୁ।
ଆଉ ଗୋଟେ କଥା ଦେଖାଯାଉଛି, ଫ୍ରେଣ୍ଡଲି ମ୍ୟାଚ୍ ଆଉ ବିଜେପି ଆଉ ବିଜେଡ଼ି ଖେଳୁଛନ୍ତି।
ଏଇଟା ଗଣମାଧ୍ୟମ ମ୍ୟାଚ୍ ଖେଳୁଛି, ଫ୍ରେଣ୍ଡଲି ମ୍ୟାଚ୍ର କଥା କହୁଛି। ବିଜେପି ବିଜେଡ଼ି ବିରୋଧରେ ପୁରା ଦମରେ ଲଢ଼ୁଛି ଏବଂ ଜୟଯୁକ୍ତ କରେଇକରି ବିଜୟ ବାବୁକୁ ଏଠୁ ନେବେ।